ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ମୁହାଁମୁହିଁ ହେବେ ଚେନ୍ନାଇ ଓ ରାଜସ୍ଥାନ। ତେବେ ଆଜିର ମ୍ୟାଚ୍ରେ କିଏ ଜିତିବ, କିଏ ହାରିବ, ତାକୁ ନେଇ ଯେତିକି ଉତ୍କଣ୍ଠା, ତାଠାରୁ ଅଧିକ ଉତ୍କଣ୍ଠା ଧୋନିଙ୍କ ରେକର୍ଡକୁ ନେଇ। ଆଜି ତିନୋଟି ବଡ଼ ରେକର୍ଡ କରିପାରନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ପ୍ରଥମଟି, ଆଜି ଧୋନି ଆଇପିଏଲ୍ରେ 300 ଛକା ମାରି ଭିନ୍ନ ଏକ ରେକର୍ଡ କରିପାରନ୍ତି। ଯେମିତିକି ତାଙ୍କ ନାଁରେ ଏବେ 295ଟି ଛକା ରହିଛି। ଆଉ ଯଦି ମାତ୍ର 5ଟି ଛକା ମାରନ୍ତି, ତେବେ ତାଙ୍କ ନାଁ 300 ଛକା କ୍ଲବରେ ସାମିଲ ହେବ। ପୂର୍ବରୁ ରୋହିତ ଶର୍ମା ଓ ସୁରେଶ ରୈନା ଏଥିରେ ନିଜ ନାଁକୁ ସାମିଲ କରିସାରିଛନ୍ତି। ଆଇପିଏଲ୍ରେ ରୋହିତ ଶର୍ମା 361 ଓ ସୁରେଶ ରୈନା 311 ଛକା ଲଗାଇଛନ୍ତି। ଦ୍ୱିତୀୟରେ, କ୍ୟାଚ୍ ଧରିବାରେ ସେ ଆଜି ରେକର୍ଡ କରିବାର ସୁଯୋଗ ରହିଛି। ୱିକେଟ୍ ରକ୍ଷକ ଓ ଫିଲ୍ଡର ଭାବେ ଧୋନି ସମୁଦାୟ 100ଟି କ୍ୟାଚ୍ ନେଇଛନ୍ତି। ଆଉ ମାତ୍ର 3ଟି କ୍ୟାଚ୍ ନେଲେ ସେ ରୈନାଙ୍କ ରେକର୍ଡ ଭାଙ୍ଗିବାକୁ ସକ୍ଷମ ହୋଇପାରିବେ। ଏହା ବାଦ ଆଉ ଏକ ରେକର୍ଡ କରିବାକୁ ଯାଉଛନ୍ତି ଧୋନି। ୱିକେଟ୍ ରକ୍ଷକ ଭାବେ ଧୋନି ଆଜି ପର୍ଯ୍ୟନ୍ତ 96ଟି କ୍ୟାଚ୍ ନେଇଛନ୍ତି। ଆଜି ଯଦି ସେ 4ଟି କ୍ୟାଚ୍ ନେବାରେ ସକ୍ଷମ ହୁଅନ୍ତି, ତେବେ 100ଟି କ୍ୟାଚ୍ ନେବା କ୍ଲବରେ ମଧ୍ୟ ସାମିଲ ହୋଇ ସେ ରେକର୍ଡ କରିପାରନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।